ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଭରସା ତୁଟିଯିବା ପରେ ଏକାଠି ହେଲେ ଗ୍ରାମବାସୀ। ଆଉ ନିଜେ ଶ୍ରମଦାନ କରିବା ସହିତ ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ମୋରମ ପକାଇ ରାସ୍ତା ନିର୍ମାଣ କଲେ 1.5 କିଲୋମିଟର। ରାୟଗଡ଼ା ଜିଲ୍ଲା ସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବାଲପାଡ଼ ଗାଁରେ ଦେଖିବାକୁ ମିଳିଛି ଚିତ୍ର। ଡିବାଲପାଡ଼ୁରେ 70ଟି ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ପ୍ରଶାସନକୁ ଗୁହାରି କରି ଆସୁଥିଲେ ବି କେହି ଶୁଣିନାହାନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ପରେ 1.5 କିଲୋମିଟର ରାସ୍ତା ନିର୍ମାଣ କରିଦେଲେ, ଯାହାଦ୍ୱାରା ଗାଁ ଲୋକଙ୍କ ସହ ପିଲାମାନେ ସହଜରେ ବର୍ତ୍ତମାନ ସେହି ରାସ୍ତାରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗଜମୋହନ ଗରଡ଼ିଆ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗଜମୋହନ, ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ଶେଷରେ ନିରାଶ ହୋଇ ନିଜେ ରାସ୍ତା ତିଆରି କଲେ, 1.5 କିଲୋମିଟର ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ବି ସାଜିଛନ୍ତି। ଲୋକମାନଙ୍କର କଣ କହିବା କଥା?
ନିଶ୍ଚିତ ସ୍ୱାତି, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଯେଉଁ ଡିବାଲପାଡୁ ଗାଁ କଥା କହିବା, ଉକ୍ତ ଗାଁରେ 70ଟି ପରିବାର ବସବାସ କରନ୍ତି ଏବଂ ଡିବାଲପାଡୁ ଗାଁକୁ ଦେଇ ଆଉ ଦୁଇଟି ଗାଁ ମଧ୍ୟ ରହିଛି। କିନ୍ତୁ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ବର୍ଷା ଦିନ ଆସିଲେ ଆମ୍ବୁଲାନ୍ସ ଯିବା କଥା କହିବା କିମ୍ବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା କଥା କହିବା କିମ୍ବା ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା ଦେଖା ଦଉଥିଲା, ଆଣ୍ଠୁଏ ଆଣ୍ଠୁଏ କାଦୁଅ ସାଙ୍ଗକୁ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଉଥିଲା। ତେବେ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଯାଏ ବାରମ୍ବାର ଗ୍ରାମବାସୀ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି। ତଥାପି ସମସ୍ତଙ୍କ ଉପରୁ ଆସ୍ଥା ଯେତେବେଳେ ତୁଟି ଯାଇଥିଲା, ଗ୍ରାମବାସୀମାନେ ଏକ ମିଟିଂ ବସିଥିଲେ ଏବଂ ବୈଠକ ବସିବା ପରେ ବୈଠକରେ ପ୍ରତ୍ୟେକ ଘରରୁ 2 ଜଣ ଯୁବକ ହଉ ଯୁବତୀ ବାହାରିବେ ଏବଂ ନିଜ ଘରକୁ ପ୍ରତି ଘର ପିଛା 100 ଟଙ୍କା ଏମିତି ଟଙ୍କା ଆଦାୟ କରିଥିଲେ ଏବଂ ନିଜର ଶ୍ରମଦାନ ଓ କିଛି ଟଙ୍କାରେ ପ୍ରାୟ 1.5 କିଲୋମିଟର ରାସ୍ତା ମୁରୁମ ପକାଇ ମାଟି ରାସ୍ତା ନିର୍ମାଣ କରିଛନ୍ତି ଏବଂ ବର୍ତ୍ତମାନ ସେଇ ରାସ୍ତାରେ ବାଇକ୍ ଗାଡ଼ି ଘୋଡ଼ା ମଧ୍ୟ ଯାତାୟାତ କରିବାରେ ଗୋଟେ ପ୍ରକାର ସହାୟକ ହୋଇଛି। ଏବଂ ଅନ୍ୟପଟେ ଯେଉଁ ଆମ୍ବୁଲାନ୍ସ କଥା କହିବା, ଆମ୍ବୁଲାନ୍ସ ମଧ୍ୟ ଗାଁକୁ ପହଞ୍ଚିବାରେ ସମସ୍ୟା ହେଉଥିଲା ଏବଂ ଲୋକଙ୍କ ଯାତାୟାତରେ ମଧ୍ୟ ସମସ୍ୟା ହେଉଥିଲା। ବର୍ତ୍ତମାନ ପ୍ରାୟ 1.5 କିଲୋମିଟର ମୁରୁମ ମାଟି ପକାଇ ଲୋକେ ରାସ୍ତା ନିର୍ମାଣ କରିଛନ୍ତି। ତେବେ ପ୍ରଶାସନ ଏତି ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ଶୁଣିଲାନି। ତେବେ ଏପରି ସ୍ଥଳେ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବେ ଆଉ ଯେଉଁ 2 କିଲୋମିଟର ରାସ୍ତା ବଞ୍ଚିଛି, ସେଇ 2 କିଲୋମିଟର ମଧ୍ୟ ଉକ୍ତ ଗ୍ରାମବାସୀ ନିର୍ମାଣ କରିବା ପାଇଁ ଉଦ୍ୟମ କରିଛନ୍ତି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ଉକ୍ତ ଯେଉଁ ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ, ତାଙ୍କୁ ସହାୟତାର ସହଯୋଗର ହାତ ବଢ଼ାଇ ଯେଉଁ 2 କିଲୋମିଟର ପୁଣି ପୁନର୍ବାର ରାସ୍ତା ନିର୍ମାଣ କରିବେ ସେଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଏଇ ଯେଉଁ ଗ୍ରାମବାସୀ ଯେତେବେଳେ ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଅଛି, ଯୋଜନା ଗୁଡ଼ିକ ନ ପାଇବା ପରେ ଶେଷରେ ନିରାଶ ହୋଇ ଯେଉଁ ନିଜସ୍ୱ ଖର୍ଚ୍ଚ ନିଜର ଶ୍ରମଦାନରେ ଆଜି ରାସ୍ତା ନିର୍ମାଣ କରି ଅନ୍ୟଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। ତେବେ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ସେଇ ଗାଁକୁ ଯିବାର ଆବଶ୍ୟକତା ରହିଛି ଏବଂ ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏବଂ ଆହୁରି ଯେଉଁ 2 କିଲୋମିଟର ବର୍ତ୍ତମାନ ରହିଛି, ସେଇ 2 କିଲୋମିଟର ମଧ୍ୟ ଗ୍ରାମବାସୀମାନେ ରାସ୍ତା ନିର୍ମାଣ କରିବା ପାଇଁ ଗୋଟେ ପ୍ରକାର ସ୍ଥିର କଲେଣି। ଏପରି ସ୍ଥଳେ ସହଯୋଗର ହାତ ବଢ଼ାଇବା ଦରକାର ରହିଛି। ଯେହେତୁ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବ, ନିଶ୍ଚିତ ଭାବେ ଯେଉଁ 2 କିଲୋମିଟର ରାସ୍ତା ପୁନର୍ବାର ନିର୍ମାଣ ହେବ ସେଥିରେ ମଧ୍ୟ ସହାୟକ ହେଇପାରିବ। ଆମେ ଏନେଇ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆମେ ଏନେଇ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରିଛୁ, କିନ୍ତୁ ଗତକାଲି ଆମର ସଂଯୋଗ ହୋଇପାରିନଥିଲା। ନିଶ୍ଚିତ ଭାବେ ଆଜି ଆମେ ଉଦ୍ୟମ କରିବା ଯେ ଜିଲ୍ଲା ପ୍ରଶାସନକୁ କ'ଣ ସହାୟତା କରିପାରିବେ। ଯେହେତୁ ଡିବାଲପାଡୁ ଗ୍ରାମର କଥା ନ କହିବା ଭଲ, ଉକ୍ତ ଗ୍ରାମର 70ଟି ଆଦିବାସୀ ପରିବାର ବସବାସ କରନ୍ତି ଏବଂ ଦୀର୍ଘ ବର୍ଷ ହେଲା ସେମାନଙ୍କର ଯାତାୟାତର ସମସ୍ୟା ରହିଛି। ନିର୍ବାଚନ ଆସିଲେ ନେତା ଯାଆନ୍ତି ଗାଁକୁ, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଯିବା ପରେ ସମସ୍ତେ ଭୁଲି ଯାଆନ୍ତି, ଏଭଳି ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ସ୍ୱାତି,
ନିହାତି ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବା। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଗଜମୋହନ, ଯାହା ସୂଚନା ମିଳୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍।